କହିଛନ୍ତି ଯେ ତମେ ଠିକ୍ ଅଛି, ଲୋକମାନଙ୍କୁ ଦଣ୍ଡ ଦେବ, କିନ୍ତୁ ଯଦି ଜଣେ ସମୟ ପୂର୍ବରୁ ବୁଝିଗଲା ଏବଂ ନିଜେ ନିଜର କ୍ଷମା ପ୍ରାର୍ଥନା କଲା ଏବଂ ଯେକୌଣସି ତାର ପ୍ରାୟଶ୍ଚିତ କର୍ମକୁ କରିବା ପାଇଁ ତିଆର ହେଇଗଲା, ତାହେଲେ ତମେ ତାକୁ କ୍ଷମା ମଧ୍ୟ ଦେବାକୁ ବାଧ୍ୟ। ଏଇଟା ବ୍ରହ୍ମାଙ୍କର ଆଦେଶ ଗ୍ରହମାନଙ୍କୁ। ତେଣୁ ତତେ ଠିକ୍ ଅଛି, ଗ୍ରହର କଞ୍ଜକ୍ସନ୍ ଅଛି, ଜୀବନରେ ଗୋଟେ ବହୁତ ହାର୍ଡ଼ସିପ୍ ଅଛି, ବହୁତ ହାର୍ଡ଼ ଲାଇଫ୍ ଅଛି, ଓକେ, ମାନିଲି। ଏଇ ସମୟରେ ତୋ ବାପା ମରିଯାଇଛନ୍ତି, ମାନିଲି। ଏଇ ସମୟରେ ତୁ କୌଣସି ପ୍ରକାର କର୍ମ ଅନୁଷ୍ଠାନ ଇତ୍ୟାଦି ବଡ଼ ପୂଜା ପାଠ କର୍ମକାଣ୍ଡ କିଛି ହେଇପାରିବନି, ମାନିଲି। କିନ୍ତୁ ଠାକୁରଙ୍କୁ ନାଁ ଧରିକି ଡାକିବାରେ ବାପା ମରିବା ସହିତ କ'ଣ ମତଲବ ରହିଲା? ଅଶୌଚ ଶୌଚ କ'ଣ ରହିଲା? ହଁ, ସେଇ କଥାଟା କହୁଛି। ଯାଇକି ଶିବ ମନ୍ଦିର ଗେଟ୍ ବାହାରେ ତୁ ଯେକୌଣସି ଦିନ ଠିଆ ହେଇ ଠାକୁରଙ୍କୁ ଡାକିବୁ କି ମରିଗଲେ ଶୌଚ ଅଶୌଚ, ତୋର ମେନ୍ସ ହେଲା ତେବେ ବି ଡାକିବୁ, ଅସୁବିଧା କିଛି ନାହିଁ। ତୋତେ ତ କେହି କହିନାହାନ୍ତି ଶିବଲିଙ୍ଗ ମନ୍ଦିର ଭିତରେ ଯାଇକି ଲିଙ୍ଗ କଲା ଜାବୁଡ଼ିକି ଧରିବୁ ଆଉ ତାକୁ ପୂଜା କରିବୁ ବୋଲି, କେହି ତ କହୁନି। ତୋତେ କହିଲି ଯେ ଏଇ ଜିନିଷ ପାଇଁ ଏଇଟା କରିବାର ଅଛି ଯେ ବାହାରେ ଯାଇକି ଠିଆ ହେଲୁ, ମନ୍ଦିରରେ ନନାକୁ 5 ଟଙ୍କା ଧରେଇଦେଲୁ, ମୋ ନାଁ ଗୋତ୍ର ଏଇଆ, ମୋ ପାଇଁ ଟିକେ ପାଣି ପକାଇ ଦିଅ, ଏତିକି ତ କରାଯାଇପାରିବ, ଏତିକି କରାଯାଇପାରିବ। ଆଚ୍ଛା, ତୁ କହିବୁ ମୁଁ ଟିକେ ସଂକଳ୍ପ କରୁଛି, ମୋର ଗୋଟେ ଜପ କରିବାର ଅଛି। ଏଠି କିଏ ମରିବା ବଞ୍ଚିବା ହଜିବା ସହିତ କ'ଣ ମତଲବ ରହିଲା? ଏଇଟା ଗୋଟେ ମେଡ଼ିସିନ। ଏଠି ଶୌଚ ଅଶୌଚର କିଛି ମତଲବ ନାହିଁ। ଭଗବାନଙ୍କ ନାଁ ଧରି ଅଛି। କଳିଯୁଗ, ହରିର ନାମ ହରିର ନାମ ହରିର ନାମ କେବଲମ। ଠିକ୍ ଅଛି, ତ ଭଗବତ ନାମ ଟିକେ ଧରିବାକୁ ପଡ଼ିବ। ହେଁ, ଓକେ। ଇଏ ନିହାତି ଭାବରେ ଗୋଟେ ଅତ୍ୟନ୍ତ ଆବଶ୍ୟକ ବିଷୟ ଅଟେ, ହେଲା ନାଇଁ? ଇଏ ତ ତୋର ଲାଇଫ୍ ଲଙ୍ଗ୍ କରିବାକୁ ପଡ଼ିବ। ଶ୍ରାବଣ ମାସରୁ ଆରମ୍ଭ କରିବୁ, କାହିଁକିନା ଏଇଟା ଭଲ ମାସଟେ ତୋ ପାଇଁ ଆରମ୍ଭ ହେଲା, ବୁଝିହେଉଛି? ଏଇ ଶ୍ରାବଣ ମାସରେ ସଂକଳ୍ପ କରାଯିବ ଯେ ମୋତେ ଅମୁକ ମନ୍ତ୍ର ଜପିପାର ଅଛି। କେତେ ନା ଯେତେଟା ଅକ୍ଷର ଅଛି ସେତେ ଅକ୍ଷର, 24 ଅକ୍ଷର ଅଛି ତ 24 ଅକ୍ଷର, 24 ଲକ୍ଷ, ଠିକ୍ ଅଛି। ଇଏ ହଁ, କ'ଣ ଏଗୁଡ଼ାକ କ'ଣ ଏତେ ଜଲ୍ଦି ସବୁ ସଫା ହେଇଯାଏ କି? ଇଏ ଲାଇଫ୍ ଲଙ୍ଗ୍ ଲୋକଙ୍କୁ ଘିଚି ଦିଏ। ଇଏ କଷ୍ଟ ଗୁଡ଼ାକ ଜୀବନଟା ସାରା ଛାଡ଼େନି। ବିଷ ଯେଉଁମାନଙ୍କର ମୁଁ ତୋତେ କହିଲି ଶ୍ରାପିତ ଯୋଗବାଲାଙ୍କର, ତୁ ୟାଙ୍କ ଜୀବନ ଦେଖିବୁ, ୟାଙ୍କ ପାଖରେ ପଇସା ବହୁତ, କିନ୍ତୁ ଜୀବନଟା ଗୋଟେ ସମ୍ପୂର୍ଣ୍ଣ ମାତ୍ରାରେ ଏକା ଏକାକାର, ନା ଆଗରେ କେହି ନା ପଛରେ କେହି, ବୁଝିହେଉଛି? ତେଣୁ ଇଏ ଗୁଡ଼ାକର ଶାନ୍ତି ନିହାତି ଭାବରେ କରଣୀୟ ଅଟେ, ତୁ ମାନ ନ ମାନ। ଆଉ ଏସବୁ ଜିନିଷ କ'ଣ ଲାଇଫ୍ ଲଙ୍ଗ୍ ଧରିକି ଚାଲିବାକୁ ପଡ଼େ, ହୋଲ୍ ଓଭର୍ the life ଧରିକି ଚାଲିବାକୁ ପଡ଼େ, ଠିକ୍ ଅଛି? ଏଠି ତୁ କହିବୁ ଯେ ମୁଁ ମାସେ କରିଦେବି ହେଇଯିବ, 15 ଦିନ କରିଦେବି ହେଇଯିବ, ଇଏ ସେ ପାଠ ନୁହଁ। ଏଠି ଇଟ୍ ଟେକ୍ ଟାଇମ୍। ଆଉ ଯେତେବେଳେ ତୁ ଏଇଗୁଡ଼ାକ ଏଇଟା ଯେତେବେଳେ ରିଲିଜ୍ କରିବ, ଦେଖିବୁ ସେତେବେଳେ ତୋ ଜୀବନରେ ଗୋଟେ ଅଲଗା ପ୍ରକାର ହସ, ଆନନ୍ଦ, ଖୁସି ସବୁ କିଛି ଆସିବ। କିନ୍ତୁ କର୍ମ କରିବାକୁ ପଡ଼ିବ। କେବେ ଭାବିବୁନି ଯେ ଠାକୁରଙ୍କୁ ଡାକିଦେବି ଆଉ ଇଆଡ଼େ ପାପ କରୁଥିବି, ଘଇତାକୁ ବାଡ଼ଉଥିବି ଆଉ ଠାକୁରଙ୍କୁ ଡାକୁଥିବି, ସିଏ ହେବା ବାଲା ନୁହଁ, ସିଏ ବିଦ୍ୟା ନୁହଁ। କର୍ମ ସହିତ ଯା ନାମ, ଠିକ୍ ଅଛି?